ଏମିତି ସବୁ କୁହନ୍ତି, ମୋତେ ବହୁତ ବାଧେ। ଆଉ ଆଜିର ଭିଡ଼ିଓ ଯେଉଁଠି ଡକ୍ଟର କହିଥିଲେ ତମ ପିଲା ଭଲ ହେବନି, ଆଉ କ'ଣ କ'ଣ ସବୁ ଲୋକ କହୁଥିଲେ ତାଙ୍କ ଛୁଆଙ୍କୁ, ସିଏ ଭଲ ହେଲେ। ଆଉ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଛିଣ୍ଡି ଯାଇଥାନ୍ତା, କେମିତି ବାବାଙ୍କର ଚମତ୍କାର ହେଲା, ଦୁଇଟା ଚମତ୍କାର। ତ ଆଜିର ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ଆଉ ସମସ୍ତଙ୍କର ମଙ୍ଗଳ ଆଉ ସମସ୍ତଙ୍କର କଲ୍ୟାଣ ହେଉ। ଆଉ ନର୍ମାଲ କଥା, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର କରିବା ପାଇଁ। ଆଉ ଜଣେ ଭଉଣୀ ସେ, କିନ୍ତୁ ତାଙ୍କ ଆଇଡ଼ି ନାଁ ହେଉଛି କାହ୍ନୁଚରଣ ବେହେରା ବୋଧେ ଏଇ ଟାଇପ୍ର। ସେ ମେସେଜ୍ କରିଥିଲେ କାଲି, ୟୁଟ୍ୟୁବରେ ମେସେଜ୍ କରିଥିଲେ। ସେ ତାଙ୍କର ପୁଅ ଏଠି 3 ବର୍ଷ ହେଲାଣି ବିଲକୁଲ କଥା କହୁନଥିଲା। ଏମିତି ସେ ସବୁବେଳେ ଟ୍ରିଟମେଣ୍ଟ ତ କରିସାରିଥିବେ, ଆପଣ ଜାଣିଥିବେ ନର୍ମାଲ ଛୁଆର ଟିକେ କ'ଣ ହେଲା ମାନେ ବାପା ମା କେତେ ଚିନ୍ତା କରନ୍ତି। ତ ସେ ସବୁବେଳେ ଟେଷ୍ଟ କରିଦେଇଥିଲେ, ଚେକଅପ୍ କରିଥିଲେ, ମେଡ଼ିସିନ କରିବା କଣ୍ଟିନ୍ୟୁ ବି କରିଥିଲେ, କେଉଁଠି କିଛି ଲାଭ ହେଲାନି। ଆଉ ଏଇ 3-4 ମାସ ହେଲାଣି ମୋ ଭିଡ଼ିଓ ଦେଖିକିରି ମାନସିକ କରିକିନା ତାଙ୍କ ଛୁଆଙ୍କୁ ପାଣି ଦେଉଥିଲେ ପିଇବା ପାଇଁ, ପାଦ ଧୁଆ ପାଣି ଆଉ ମନ୍ତ୍ରା ପାଣି ବି। ଆଉ ବାବା ମାଆଙ୍କର ଏତେ ଦୟା, ସେ ଏବେ କଥା କହିବା ଷ୍ଟାର୍ଟ କଲେଣି। ଆଉ ତାଙ୍କ ପୁଅକୁ ମୋତେ ବେଶୀ ଗୋଟେ କଥା ବେଶୀ ବାଧିଲା, ତାଙ୍କ ପୁଅକୁ ମେଣ୍ଟାଲ କହୁଥିଲେ। ଯେଉଁ ଲୋକ ମେଣ୍ଟାଲ କହୁଥିଲେ ନା, ତାଙ୍କ ଆଗରେ ପୁଅ ଜୟ ମା ଶାରଳା ଜୟ ବାଗେଶ୍ୱର ବାଲାଜୀ କହୁଛି, ଆଉ ହନୁମାନ ଚାଳିଶାର ଚୌପାଇ ଗୋଟେ ଗୋଟେ କହିଦେଉଛି। ଗୋଟେ ମା ଆଗରେ ତା ଛୁଆକୁ ମେଣ୍ଟାଲ କହିବ ନା କେତେ କଷ୍ଟ, ସେଇଟା ମୁଁ ବହୁତ ଭଲସେ ଜାଣିଛି। କାରଣ 4.5 ବର୍ଷ ପରେ ମୋ ଝିଅ କଥା କହିଛି। ମୋ ଝିଅ ସହିତ ସାଙ୍ଗ କରେଇ ଦିଅନ୍ତିନି, ଏମିତି ସବୁ କୁହନ୍ତି, ମୋତେ ବହୁତ ବାଧେ। ଆଉ ମୁଁ ତ କିଛି କରିପାରେନି, ଖାଲି ମାଆଙ୍କୁ ବାବାଙ୍କୁ କହିକିନା କାନ୍ଦ ଲାଗେ ମୋତେ ଭାରି। ବାସ୍ ମା ଏତିକି କରୁ, ସଂସାରରେ ରହିଲା ଭଳିଆ ମୋ ଝିଅକୁ ଗୋଟେ ମଣିଷ କରିଦେଉ। ମୁଁ କହୁନି ମୋ ଝିଅଟା କଲେକ୍ଟର ହେଇଯା, କିନ୍ତୁ ଏତିକି ମଣିଷ ହଉ ଯେମିତି ସଂସାରରେ ଚଳିପାରିବ। ମା ବାବାଙ୍କର ଦୟା। ଆଉ ଯେଉଁ ଲୋକ ମୋ ଝିଅକୁ ବି କହୁଥିଲେ, ସେ ଲୋକ ବି ଏବେ କହୁଛନ୍ତି ତୋ ଝିଅ ବହୁତ ଚାଲାକ ହେଇଗଲାଣି। ସବୁ ମୋ ମା ବାବାଙ୍କର ଦୟା। ଆଉ ମୋତେ ସତରେ ବହୁତ ଇମୋସନାଲ୍ ହେଇଗଲା ତାଙ୍କ ମେସେଜ୍ ଦେଖିକିରି, କାରଣ ମୁଁ ଭୋଗିଛି ନା ସେ କଷ୍ଟ, ତ ମୁଁ ଜାଣିଛି କେମିତି ଲାଗେ। ସବୁ ଛୁଆ ଖେଳୁଥିବେ, ତମ ଛୁଆକୁ ଅଲଗା କରିଦେଉଥିବେ, ଏ ତା ସାଙ୍ଗରେ ମିଶନି, କ'ଣ କରିଦେବ କ'ଣ କରିଦେବ, ତ ଏମିତି। ତ ମୁଁ ବହୁତ ଖୁସି ଭଉଣୀ, ତମ ଭଉଣୀ ତମ ପୁଅ ବି ସେଇ ଲୋକଙ୍କ ଆଗରେ ଜୟ ମା ଶାରଳା ଜୟ ବାଗେଶ୍ୱର ବାଲାଜୀ କହୁଛି। ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ମୋତେ ବହୁତ ବହୁତ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଡିଷ୍ଟର୍ବାନ୍ସ ହେଇଥିଲା, ଆଉ ତାଙ୍କୁ ଲାଗୁଥିଲା ଛାଡ଼ପତ୍ର ହେଇଯିବ ବୋଲି। ବାବା ମାଆଙ୍କ ଶରଣକୁ ସେ ଆସିଲେ। ତାଙ୍କ ଯା ଆଉ ତାଙ୍କ ଶ୍ୱଶୁର କ'ଣ ମୋହିନୀ କ'ଣ ଖୁଆଇ ଦେଇଥିଲେ, ମୁଁ ତ ସେ ବିଷୟରେ ଏତେ ଜ୍ଞାନ ନାହିଁ, ବାସ୍ ଦୂରେଇ ଯାଇଥାନ୍ତେ ତାଙ୍କ ସ୍ୱାମୀ। ତ ସେ ମା ବାବାଙ୍କ ଆଗରେ କାନ୍ଦିଲେ ରାତି ସାରା, କହିଲେ ମା ବାବା ତମେ ଯଦି ମୋତେ ନ ଅନେଇବ ଆଉ କିଏ ମୋର ଅଛି ମୋତେ ଅନେଇବ। ତ ସେ ରାତିରେ ସ୍ୱପ୍ନ ଦେଖିଲେ କି ବାବା ତା ହାତ ତାଙ୍କ ସ୍ୱାମୀଙ୍କ ହାତରେ ଦେଇ କହୁଛନ୍ତି ମୁଁ ପରା ଅଛି ତୋ ସାଥିରେ, ଆଉ ହସିକିରି କହୁଛନ୍ତି। ଆଉ ଫାଷ୍ଟ ସେ ମୋତେ ଏ ମେସେଜ୍ କଲେ, ଦିଦି ତମ ପାଇଁ ମୋ ଭାଗ୍ୟ ବଦଳିଗଲା ନା ଏମିତି କ'ଣ ଲେଖିଥିଲେ। ମୁଁ ଆସ ମୋ ପାଇଁ କାହିଁ ହେବ, ମୁଁ କ୍ୱାଲିଟିଲେସ୍ ଲୋକଟା, କାରଣ ସବୁ ମୋ ଶାରଳା ମା ବାଲାଜୀଙ୍କର ଦୟା, ସିଏ ହିଁ ସକଳ କରୁଛନ୍ତି, ମୁଁ କ'ଣ କରିବି। ବାସ୍ ମୋର ସେମିତି କିଛି ଦୁଃଖ ଥିଲା, ମୋ ବାବା ମାଆଙ୍କ ଶରଣକୁ ଆସିଥିଲି, ତ ମୁଁ ବେନିଫିଟ୍ ପାଇଲି, ମୁଁ ସେଇଟା ସେୟାର କରିଦେଇଥିଲି। ମୁଁ ଜାଣିନଥିଲି ଏତେ ଲୋକଙ୍କର ବେନିଫିଟ୍ ମୋ ମା କରିବ ବୋଲି, ଆଉ ତ ବହୁତ ବଡ଼ କଥା। ଆଉ ମୁଁ ବହୁତ ଖୁସି ମା, ତମେ ତମ ସଂସାରରେ ଖୁସିରେ ରୁହ, ଶାନ୍ତିରେ ରୁହ। ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଆଉ ମୋ ଶାରଳା ମା ମୋ ବାଲାଜୀ କ'ଣ ତମେ ଫିଲ୍ କର, ଯେମିତି ମୁଁ କହୁନି ମୋ ବାବା ମା, ତମେ ସେମିତି କୁହ ମୋ ବାବା ମା। ସେଥିରେ ଯେତିକି ନିଜର ଥାଏ ସେତିକି ଆନନ୍ଦ ଥାଏ ନା, ଆମରରେ ନଥାଏ। ଲୋକ ପତା କହନ୍ତି ତୋ ଶାରଳା ମା କହିକି ତ ଦେଖ, ମୋ ଶାରଳା ମା ଯଦି ଶାରଳା ମା ନ ଆସିଛି ତ ମୋତେ କହିବ, ନିଶ୍ଚିନ୍ତ ମୋ ମା ଆସିବ। ମୋ ମା ଏତେ ସରଳ, ବହୁତ ସରଳ, ମୋ ମା ଆଉ ବାବା ବହୁତ ବହୁତ ସରଳ। ଖାଲି ହୃଦୟରୁ ଡାକିକି ଦେଖ, ନିଶ୍ଚିନ୍ତ ମୋ ମା ଓ କହିବ ନିଶ୍ଚିନ୍ତ। ଖାଲି ଯେ ମୋ ଶାରଳା ମା ନୁହଁ, ସବୁ ମା ତ ଏକ, ତାଙ୍କର ରୂପ ଅଲଗା ଅଲଗା, ସବୁ ମାଙ୍କର ଦୟା ଅଛି। ବାସ୍ ଏମିତି ସବୁ ମା ବାବାଙ୍କର ଜୟ ଜୟକାର ହେଇଥାଉ, ଆଉ ସମସ୍ତେ ଖୁସିରେ ରୁହ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।